ସନାଙ୍କୁ ନେଇ ବଢୁଛି ସସପେନ୍ସ। ବିଜେଡି ସହ ରହିବେ ନା ବିଜେପିକୁ ଜିତାଇବେ? କ'ଣ ରହିବ ସନା ସେନାର ଆଭିମୁଖ୍ୟ? ଦିଲ୍ଲୀ ଗସ୍ତର ଉଦ୍ଦେଶ୍ୟ କ'ଣ? ସନାତନ ମହାକୁଡ଼ ରାଜ୍ୟ ରାଜନୀତିର ଜଣେ ବିଚକ୍ଷଣ ରାଜନେତା। କେନ୍ଦୁଝର ଜିଲ୍ଲା ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କୁ ନେଇ ଏବେ ରାଜନୀତିକ ମହଲରେ କଳ୍ପନା ଜଳ୍ପନା ଜାରି ରହିଛି। କଂଗ୍ରେସ ଦଳରୁ ରାଜନୀତି ଆରମ୍ଭ କରିଥିବା ସନାତନ 2014 ମସିହାରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏହାପରେ ସମଗ୍ର ଜିଲ୍ଲାରେ ତାଙ୍କର ପତିଆରା ବୃଦ୍ଧି ପାଇଥିଲା। ଗତ ନିର୍ବାଚନରେ ସନାତନ ବିଜେଡିକୁ ସମର୍ଥନ ଜାରି ରଖିବେ ନା ବିଜେପିକୁ ଯିବେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସନା ସେନା ନାମରେ କେନ୍ଦୁଝର ଜିଲ୍ଲାରେ ନିଜର ଏକ ବିଶାଳ ସଂଗଠନ ବି ଚଳାଇଥିଲେ। ନୂତନ ଦଳ ଗଠନ ପରେ କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରାର୍ଥୀ ଦେବାକୁ ଯୋଜନା କରିଥିଲେ। ବିଜେଡିକୁ ଟକ୍କର ଦେବା ପାଇଁ ସେ 2016ରେ ଗଢ଼ିଥିଲେ ଜନସମୃଦ୍ଧି ପାର୍ଟି। ହେଲେ 2 ବର୍ଷ ପରେ ସନାତନ ନିଜ ଦଳରୁ ଇସ୍ତଫା ଦେଇଦେଲେ। ଗତ ନିର୍ବାଚନରେ ସନାତନଙ୍କ ଭୂମିକା ଏକ ରୋଚକ ମୋଡ଼ ନେଇଥିଲା। ସେ ନିର୍ବାଚନ ଲଢ଼ି ନଥିଲେ, ବିଜେଡିରେ ବି ସାମିଲ ହୋଇନଥିଲେ, କିନ୍ତୁ ସେବେଠୁ ବିଜେଡିକୁ ସମର୍ଥନ ଦେଇ ଆସୁଛନ୍ତି। ଏଥର କିନ୍ତୁ ସେ ନିଶ୍ଚିତ ଲଢ଼ିବେ ବୋଲି ତାଙ୍କ ସମର୍ଥକମାନେ ପ୍ରଚାର କରୁଛନ୍ତି। ସନାତନଙ୍କ ନିର୍ବାଚନ ଲଢ଼ିବା ଯଦି ସତ ହୁଏ, ତେବେ ସେ କେଉଁ ଦଳକୁ ଯିବେ? ବିଜେଡିର ନିର୍ବାଚନ ଲଢ଼ିବେ ନା ବିଜେପିକୁ ଯିବେ? ଗତ ନିର୍ବାଚନରେ ସନାତନ ବିଜେଡିକୁ ସମର୍ଥନ କରିଥିଲେ। କେନ୍ଦୁଝର ଲୋକସଭା ଓ ଚମ୍ପୁଆ ବିଧାନସଭା ଆସନରେ ସେ ନିଜ ପସନ୍ଦର ପ୍ରାର୍ଥୀ ଦେଇ ସେମାନଙ୍କୁ ବିଜୟୀ କରାଇଥିଲେ। ପରବର୍ତ୍ତୀ ସମୟରେ ପଞ୍ଚାୟତ ଓ ପୌର ନିର୍ବାଚନରେ ମଧ୍ୟ ସେ ବିଜେଡିକୁ ସହଯୋଗ କରିଥିଲେ। 5 ବର୍ଷ ହେଲା ସନାତନ ବିଜେଡିକୁ ସହଯୋଗ କରିଆସୁଥିଲେ ମଧ୍ୟ ଅଦ୍ୟାବଧି ସେ ଦଳରେ ଯୋଗ ଦେଇନାହାନ୍ତି। ତେବେ ଜାନୁଆରୀ 28 ତାରିଖରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ କେନ୍ଦୁଝର ଗସ୍ତ କାର୍ଯ୍ୟକ୍ରମରେ ବି ତାଙ୍କୁ ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ କିଛିଦିନ ତଳେ ସେ ବିଜେପିକୁ ଯିବେ ବୋଲି ଚର୍ଚ୍ଚା ହେଉଥିଲା। ଏପରିକି ସେ ନୂଆଦିଲ୍ଲୀରେ ବିଜେପିର ଶୀର୍ଷ ନେତୃତ୍ୱକୁ ଭେଟି ତାଙ୍କ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଦାୟିତ୍ୱ ଦେବାକୁ ସର୍ତ୍ତ ରଖିଥିବା କୁହାଯାଉଛି। ଘସିପୁରା ଓ ଆନନ୍ଦପୁରରେ ସନାତନଙ୍କ ଏକାନ୍ତ ଅନୁଗତ କୁହାଯାଉଥିବା ପୂର୍ବତନ ପୌର ଉପାଧ୍ୟକ୍ଷ ସୁରେଶ ସାହୁ ମଧ୍ୟ ଏକାଧିକ ଥର ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଭେଟି ଏନେଇ ଆଲୋଚନା କରିଛନ୍ତି। ଏହାକୁ ଦୃଷ୍ଟିରେ ରଖିଲେ ଆଗାମୀ ଦିନରେ ସନାତନ କ'ଣ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।